Guys, good morning. ଏବେ ଝିଅ ଉଠି ଯାଇଛି, ଦେଖନ୍ତୁ ଏଇଠି ବସିଛି, ଖାଲି ହଁ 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 ହେଉଛି। ଦେଖନ୍ତୁ, କ'ଣ ବୋ, କ'ଣ ବୋ? ହ୍ୟାଲୋ ଗାଇଜ୍ କରିଦେଲୁ ମାମା, ମାମା ହ୍ୟାଲୋ ଟିକେ କରିଦେଲୁ। ହ୍ୟାଲୋ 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 କହିଦେ ଟିକେ ମାମା, ମାମା। ଓ ଓ, ପଡ଼ିଯିବ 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 ପଡ଼ିଯିବ। ଇମା, କ'ଣ କ'ଣ କିରେ? ନାଳେଇଟା ବୁଢ଼ୀଟା, ବୁଢ଼ୀଟା ନାଳ ଲଗେଇଦେଲା। ଇଏ ଗଳି ପଡ଼ିଲା, କ୍ୟାମେରା ବି ବୁଲି ପଡ଼ିଲା ମୋର। କ'ଣ ଏଇଟା ନାଳୁ, ଏଇଟା ମୋତେ ପାଟିରେ ନାଳ ଲଗେଇଦେଲା। କଣ ସେ ତା ସେ ବାବାକୁ ଅନେଇଲା, ସେ ବାବା ପାଖକୁ ଯିବା ପାଇଁ ମନ, ମାମା ପାଖରେ ମନ ନାହିଁ। ନାଇଁ ରେ ମାମା, ପଳା ବାବା ପାଖକୁ ପଳା ପଳା, ଦେଖୁଛି ତମକୁ, ନେଇଯାଅ।
ଶୀତ ଲାଗୁଛି ମା।
ନେଇଯାଅ ତାକୁ। ନେଇଯାଅ ଝିଅକୁ, ଝିଅକୁ ନେଇଯାଅ।
ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ତ ଏବେ ଟାଇମ୍ ହେଇଛି 8ଟା ବାଜିବ। ତ ଝିଅକୁ ମୁଁ ରେଡ଼ି କରିଦେଇଛି। ଆଉ ଦେଖନ୍ତୁ କେମିତି ବେଡ଼୍ ଅସନା ହେଇକି ପଡ଼ିଛି। ତ ଯାଉଛି ଝିଅକୁ ଝିଆରୀକୁ ଦେବି ଧରିବା ପାଇଁ। ଆଉ ବେଡ଼୍ଟାକୁ
ଝିଅ ବି ସେଠି ଗଡ଼ୁଛି, ତ ଯାଉଛି ତାକୁ ଦେଇଦେବି, ତାପରେ ମୁଁ ବେଡ଼୍ ସଜାଡ଼ି ନେବି। ଝିଅକୁ ମୁଁ ସଜେଇ ଦେଇଛି, ରେଡ଼ି କରିଦେଇଛି। ତ ଯାଉଛି ତାକୁ ଦେବି ଯେ ବାହାରେ ଟିକେ ଖରା ଖାଇବ। ତ ମୁଁ ଯାଉଛି ବେଡ଼୍ ସଜାଡ଼ିବି, ସଜାଡ଼ି ସାରିଲା ପରେ ଝିଅର ଡ୍ରେସ୍ ପତ୍ର ସଫା କରିବି, ତାପରେ ଗାଧେଇକି ଆସିବି। ଆସିଲା ପରେ ଦେଖିବା କ'ଣ କରିବି ଆଉ ଆପଣମାନଙ୍କୁ ଦେଖେଇବି। ବାଏ।
ଏବେ ଚାଲୁ ଆମେ ବୁଲିବା ପାଇଁ। ସେ ବିରକ୍ତି ହେଉଛି, ଏଇ ଜ୍ୟାକେଟଟା ଜମାରୁ ପିନ୍ଧୁନି, ତ ବାହାରେ ଥଣ୍ଡା ହେଉଛି, ସେଥିପାଇଁ ତାକୁ ନେଉଛି ଏଇଟା ପିନ୍ଧେଇକି
ବାହାରେ ଛାଡ଼ିଦେଲି। ଏବେ ବେଡ଼ସିଟ୍ଟା ଚେଞ୍ଜ କରିବି, ତ ଯାଉଛି ବେଡ଼ସିଟ୍କୁ ଚେଞ୍ଜ କରିଦେବି। ସବୁ ସାଇଡ଼୍ ବେଡ଼୍କୁ ସଜାଡ଼ି ଦେଇଛି ଆଉ ଘର ଝାଡ଼ୁ ଫାଡ଼ୁ କରିଦେଲି। ତ ଯାଉଛି ଏବେ ଗାଧେଇକି ଆସିବି। ଆସିଲା ପରେ ଟିକେ ରେଡ଼ି ହେଇଯିବି। ରେଡ଼ି ହେଲା ପରେ କ'ଣ ଭାଜିକି ଖାଇବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ବାଏ।
ମୁଁ ଏବେ ଗାଧେଇକି ରେଡ଼ି ହେଇଯାଇଛି ଆଉ ଝିଅ ବି ଏଠି ଶୋଇଛି। ଆଉ ଯାଉଛି ମୁଁ ଟିଫିନ୍ ଆଜି ଖାଇଦେବି, ତାପରେ ଯାହା ଭାଜିବା କଥା ଭାଜିବି। ଆଉ ରୋଷେଇ କ'ଣ କରୁଛି ଆପଣମାନଙ୍କୁ ଦେଖେଇଛି। ଆଉ ଏଇଠି ଚିଙ୍ଗଡ଼ା ବଡ଼ା, ଆଳୁଚପ। ମୁଁ ଜଳଖିଆ ଖାଇକି କିଚେନ୍ ରୁମ୍କୁ ପଳେଇ ଆସିଛି। ତ ଏବେ ମୁଁ କ'ଣ କରୁଛି, ତାକୁ ଧୋଇ ନେଇଛି। ଆଉ ଏଇଠି ମୂଳା ଶାଗ, ତ ସେଇଟା ଅଲଗା ଅଲଗା କରାହେବ। ଏଇଠି କଡ଼େଇ ବସେଇ ଦେଇଛି। ଏବେ ଖାଲି ଡାଲି ଭାଜିଦେବି ପ୍ରେସରରେ ସିଟି ମାରିବା ପାଇଁ, ତାକୁ ରେଡ଼ି କରିଦେବି। ତାପରେ ଶାଗ ଭାଜିବି, ଦୁଇଟା ଯାକ ଶାଗ। ରୋଷେଇ ଭାତ ପରେ ବସେଇବି। ଆଉ ଭାଜିକି ଆଳୁ ଗୋଟେ ଆଉ ଟମାଟୋ ପକେଇ ନେଇଛି। ଏବେ କଡ଼େଇକୁ ବସେଇ ନେବି ଶାଗ ଭାଜିବା ପାଇଁ। ସେପଟେ ପିଆଜ କାଟି ନେଇଛି। ଏଠି ପିଆଜ ହେଇସାରିଲାଣି, ତ ମୁଁ ଶାଗ ଦେଇଦେଲି, ତାପରେ ଲୁଣ ବି ପକେଇ ନେଇଛି।
ତଡ଼କା ବତୁରେଇ ଦେଇଛି, ସରି, ଡାଲି ଗୁଡ଼ାକ, ତଡ଼କା ଡାଲି ଗୁଡ଼ାକ ବତୁରେଇ ଦେଇଛି। ଆଉ ରାତିରେ ଅଣ୍ଡା ତଡ଼କା କରାହେବ। ଏଠି ଶାଗ ହେଇସାରିଲା ପରେ ଡାଲିକୁ ବସେଇ ନେବି।
ଶାଗକୁ ଓହ୍ଲେଇ ଦେଇଛି। ଏବେ ଡାଲିକୁ ବସେଇ ନେଇଛି। ଦେଖନ୍ତୁ, ଶାଗ ହେଇସାରିଲାଣି।
ବସେଇ ଦେଇକି ଆସିଛି। ଝିଅ ବି ଶୋଇଛି, ଉଠିନି। ଯାଉଛି ଝିଅ ପାଇଁ ପାଣି ବାହାରେ ଟିକେ ଖରାରେ ରଖିଦେବି। ରଖିଦେଲା ପରେ ଟିକେ ପାଣି ଉଷୁମ କଲେ ତାକୁ ଗାଧେଇବି। ଏବେ ତ 11ଟା ବାଜିଛି। ଝିଅ ଡେଲି 12ଟା ବେଳେ ଗାଧଉଛି। ତ
ହ୍ୟାଲୋ ଗାଇଜ୍, ମୁଁ ରୋଷେଇ ସାରିକି ଏବେ ଝିଅକୁ ଗାଧେଇକି ରେଡ଼ି କରିକି ତାକୁ ଖୁଆଇ ଦେଇଛି। ତ ନେଉଛି ଟିକେ ଏବେ ତାକୁ ବୁଲେଇକି ଆଣିବି। ତ ଏବେ ସେ ଶୋଇବନି, କାରଣ ଆଜି ଟିକେ ଜଲ୍ଦି ଶୋଇଥିଲା ବୋଲି, ସରି, ଜଲ୍ଦି ଉଠିଥିଲା ବୋଲି ସେ ଆଜି 11:30 ଯାଏ ଶୋଇଥିଲା।
ତ ଏବେ ଉଠିକି ସେ ଗାଧାଗୁଧି କରିକି ଖାଇକି ରେଡ଼ି କରିଦେଇଛି। ତ ଯାଉଛି ତାକୁ ଟିକେ ବୁଲେଇ ଦେବି। ଆଉ ଏଇନା ଘରେ ସେ ଟୋଟାଲି ରହିବନି। ତ ରହୁଛି, ପରେ କଥା ହେବା, ବାଏ।
ମୁଁ ରୋଷେଇ ସାରିଲା ପରେ ଝିଅକୁ ଗଧେଇ ଗୁଧା ଦେଲି ଆଉ ତାକୁ ଖୁଆଇ ବି ଦେଲି। ଖୁଆଇକି ସେ ଟିକେ ଶୋଇଲା। ତାପରେ ମୁଁ ଯାଇକି ସବୁ ଲୁଗା ଗୁଡ଼ାକ ଶୁଖେଇଥିଲି, ସେଗୁଡ଼ାକ ଆଣିଲି। ଆଣିକି ଏବେ ଟିକେ ରେଷ୍ଟ ନେଇଛି। ଏବେ ଟାଇମ୍ ହେଉଛି 2ଟା। ତ ଇଏ ଯାଇଛନ୍ତି ଆଜି ତାଳଚେର, ତାଙ୍କର କାର ଗୋଟେ ଗାଡ଼ି କିଣିବାର ଅଛି, ବାଇକ୍। ତ ସେ ସେଥିପାଇଁ ଯାଇଛନ୍ତି। ସେ ଆସିଲା ବେଳକୁ 3ଟା 4ଟା ହେଇଯିବ। ତ ଭାବୁଛି ଏବେ ଟିକେ ରେଷ୍ଟ ନେବି, ଇଭିନିଂରେ ଅଣ୍ଡା ତଡ଼କା ବନେଇବି। ତ କାଲି ତ ମୁଁ ଦେଇଥିଲି, ଖାଲି ତଡ଼କା ବନା ହେଇଥିଲା, ଆଜି ଅଣ୍ଡା ତଡ଼କା ବନେଇବି। ତ ଅଣ୍ଡା ତଡ଼କା ବନେଇଲା ଟାଇମ୍ରେ ଆପଣଙ୍କୁ ଦେଖେଇବି। ବାଏ।
ଆସିଗଲା, ସେ ତା ବଡ଼ ମାମା ପାଖରେ ଥିଲା। ତ ଏବେ ନାନୀ ଆଣିକି ମୋତେ ଦେଇକି ଗଲେ। ସେ ମୁଁ ଯେଉଁ କହୁଛି ମୋତେ ଅନେଇକି ହସୁଛି, କହୁଛି ବୁଡ଼ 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 ବୁଡ଼, ଏଇଠି କଥା ହଉ, ଏଇଠି କଥା ହଉ। ତ ଏବେ ସେ ଆଉ ମୋତେ ଶୁଆଇ ଦେବନି, ଖାଲି ବୁଡ଼ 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 ହବ। ନା ରେ ମାମା, ନା ରେ ମାମା, ନା। ଇମାଲୋ ଗଳି ପଡ଼ିବ, ଇମାଲୋ ଗଳି ପଡ଼ିବ। ଖାଲି ଡ୍ରେସଟା ଖାଉଛି, ଡ୍ରେସଟା ଖାଲି ଖାଉଛି ରେ, ଡ୍ରେସଟା ଖାଲି ଖାଉଛି। ଝିଅ, ବାବା କାହିଁ ରେ? ବାବା କାହିଁ? ଏହେ, ନାଳ କରିସାରିଲାନା ପୁରା। ତ ଏବେ ତ ମୋତେ ସେ ଆଉ ଶୁଆଇ ଦେବନି, ମୁଁ ଯାଉଛି ତାକୁ ଧରିବି ଆଉ ଦେଖା ହବ ଇଭିନିଂରେ।
ସେଥିପାଇଁ ଫୁଲ୍ ଭିଡ଼ିଓ ବନେଇନି। ତ ତଡ଼କା ଆମ ହେଇସାରିଛି। ତ ଏଠି ଖାଲି ଅଣ୍ଡାଟା ଭୁଜିଆ କରିଦେଇଛି। ତ ଏଠି ତଡ଼କାକୁ ଢାଳି ନେବା। ଦେଖନ୍ତୁ, ଏଇଠି ମୋର ଅଣ୍ଡା ଭୁଜିଆ ରେଡ଼ି।
ଅଣ୍ଡା ତଡ଼କା ରେଡ଼ି ହେଇଯାଇଛି। ତ ଏବେ ମୁଁ ରୁଟି ଏବେ ହେଇଛି 10:30। ତ ମୁଁ ଅଣ୍ଡା ତଡ଼କା ବନେଇଦେଲି ଆଉ ରୁଟି ବି ବନେଇ ଦେଇଛି। ତ ଯାଉଛୁ ଏବେ ଖାଇବୁ। ଆଉ ସେ ଆସିଲେ ସିଆଡ଼ୁ ବାଇକ୍ କିଣିକି ଆସିଲା ପରେ ତାଙ୍କୁ ବି ଜ୍ୱର, ଝିଅକୁ ବି ଟିକେ ଭଲ ଲାଗୁନି, ତ ମୋର ବି ଦେହ ହାତ ପୀଡ଼ା। ତ ଯାଉଛି ଟିକେ ଖାଇକି ରେଷ୍ଟ ନେବି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you for watching, bye.
ଆମେ ଖାଇ ନେଉଛୁ, ଦେଖନ୍ତୁ। ଆଜି ପାଇଁ ଏତିକି ଭିଡ଼ିଓ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching, bye.